Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଭିଲେଜ ସଙ୍ଗ, ଯେଉଁଟାକି 10th କ୍ଲାସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପୋଏମ୍, ବହୁତ ଭେରି ଭଲ ସଙ୍ଗଟିଏ, ତାକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି କି ଆମର ନାମ ସରୋଜିନୀ ନାଇଡୁ ବା ପୋଏଟ୍ ଯିଏ ଆମର ଅଛନ୍ତି ତା ନାଁ ସରୋଜିନୀ ନାଇଡୁ। ଓକେ, ବିଷୟରେ କ'ଣ ହେଇଛି ଆକ୍ଚୁଆଲି କ'ଣ ନା marriage an important event in a person's life. ଗୋଟେ ମ୍ୟାରେଜଟା କ'ଣ, ଗୋଟେ ବିବାହଟା କ'ଣ ସମସ୍ତଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ। But parents want to see their children happily married and settle. ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କ'ଣ, ଆମ ପିଲାମାନେ ବା ଆମ ପୁଅ ଝିଅମାନେ ଭଲ ଭାବରେ ବାହା ହୁଅନ୍ତୁ ଆଉ କୌଣସି ଜାଗାରେ ସେଟେଲ୍ ହେଇଯାଆନ୍ତୁ, ହଁ ନାଇଁ? In this poem, however, a young girl does not wish to get married. କିନ୍ତୁ ଏଇ ପୋଏମ୍ରେ କ'ଣ ଜାଣିବା ନା ଗୋଟେ ଝିଅଟି ତାଙ୍କ ଘରେ କହୁଛନ୍ତି କି ତୁ ବାହା ହେଇଯା, ମାତ୍ର ସେ ଝିଅର ରାଜି ନାହିଁ କି ମୁଁ ବାହା ହେବା ପାଇଁ। ତ ସେଇ ବିଷୟରେ ପଢ଼ିବା। ତା ପୂର୍ବରୁ ଟିକେ ସରୋଜିନୀ ନାଇଡୁଙ୍କ ବିଷୟରେ ମଧ୍ୟ ଟିକେ ଡିସ୍କ୍ରାଇବ୍ କରିଦେବା, ପଢ଼ିଦେବା। ନା କହୁଛି କି ନା ସରୋଜିନୀ ନାଇଡୁ, ତାଙ୍କ ଜନ୍ମ କେବେ ହେଇଥିଲା? 1879 ମସିହା, ମୃତ୍ୟୁ ହେଇଥିଲା 1949 ମସିହା। ସେ ଜଣେ କହୁଛନ୍ତି ନା was a child prodigy, freedom fighter and poet. ବୁଝିହେଉଛି? ଆଣ୍ଡ କ'ଣ କହୁଛନ୍ତି ନା ସିଏ, she was born in Hyderabad. ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? ଫେବୃଆରୀ 13, 1879 ମସିହାରେ। She was a prolific writer. She was a prolific writer ଜଣେ। ପ୍ରୋଲିଫିକ୍ ମାନେ ବହୁ ପ୍ରସୁ। Okay, she gives up her literary career to join the freedom struggle led by Mahatma Gandhi. ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଫ୍ରିଡମ୍ ଫାଇଟରରେ ବା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। She was the first Indian woman to become the president of the National Congress. ଆଉ ସେ ମଧ୍ୟ ଗୋଟେ ପ୍ରଥମ ମହିଳା ଯିଏକି ସଭାପତି ହେଇଥିଲେ କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ହେଇଥିଲେ। And the first woman to become governor of Uttar Pradesh. ଆଉ ଉତ୍ତରପ୍ରଦେଶର ଗଭର୍ଣ୍ଣର ମଧ୍ୟ ସିଏ ହୋଇଥିଲେ। She was popularly known as the Nightingale of India. ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। The poem Village Song appeared in her book titled The Golden Threshold and she passed away 1949. ଏତିକି ହେଉଛି ତାଙ୍କ କଥାବାର୍ତ୍ତା। ତ ବିଷୟଟିକୁ ଆମେ ଷ୍ଟାର୍ଟ କରିବା। ତ ଦେଖ, ପ୍ରତିଟି ଷ୍ଟାଞ୍ଜା ବୁଝିବା କ'ଣ କହୁଛି। ଦେଖ, "Honey child, honey child, whither are you going?" କ'ଣ ହେଉଛି ନା କଥା ହେଉଛି କ'ଣ ନା ଗୋଟେ ଗାଁରେ, ବୁଝାଉଛି, ଗୋଟେ ଗାଁରେ, ଗୋଟେ ପଲ୍ଲୀ ଗାଁର ଜଣେ ମା ଓ ତାଙ୍କ ଝିଅ ମଧ୍ୟରେ କଥୋପକଥନ ଚାଲିଛି। ଗୋଟେ ଗାଁ, ଛୋଟ ଗାଁଟିଏ, ମା ଆଉ ତା ଝିଅ ଭିତରେ କଥା ଚାଲିଛି। କ'ଣ କହୁଛି ନା ଝିଅଟି ବିବାହ କରିବାକୁ ଚାହୁଁନାହିଁ, ବୁଝାଉଛି, ଝିଅଟି ବିବାହ କରିବାକୁ ଯାଉନାହିଁ ଏବଂ ପଳେଇ ଯାଇ କ'ଣ ନା ମାନେ ଚାଲି ଯାଉଛି ଓ ଜଙ୍ଗଲକୁ ଯାଇକି ପ୍ରକୃତି କୋଳରେ ବାସ କରିବାକୁ ଇଚ୍ଛା, ପ୍ରକୃତିରେ ବା ସୁନ୍ଦରତାକୁ ଉପଭୋଗ କରିବାକୁ ଇଚ୍ଛା, ସେଇଠି ହିଁ ରହିବାକୁ ସେ ରହୁଛି। ଆଉ ମା ତାକୁ ବୁଝେଇବାକୁ ବା ମା ତାକୁ କ'ଣ ବୁଝେଇବାକୁ ପ୍ରୟାସ କରୁଛନ୍ତି। କ'ଣ କହୁଛନ୍ତି ନା, "Honey child, honey child, whither are you going?" ମା ତାକୁ ହନି ଚାଇଲ୍ଡ ବୋଲି ସମ୍ବୋଧନ କରିବା ସହିତ ପ୍ରଶ୍ନ କରିଛନ୍ତି, ତୁ କୁଆଡ଼େ ଯାଉଛୁ? ହନି ଚାଇଲ୍ଡ ବୋଲି ସମ୍ବୋଧନ କରି କ'ଣ କହନ୍ତି? ତୁ କୁଆଡ଼େ ଯାଉଛୁ? "Would you cast your jewels all to the breeze blowing?" କ'ଣ କହୁଛନ୍ତି ପୁଣି ନା ସେ ପୁନର୍ବାର ପ୍ରଶ୍ନ କରୁଛନ୍ତି ଯେ ସେ କ'ଣ ତାର ସମସ୍ତ ବା ଝିଅ ତା ସମସ୍ତ ଅଳଙ୍କାରକୁ ବହୁଥିବା ପବନକୁ ଫୋପାଡ଼ି ଦେବ ଏବଂ ତାକୁ ବିଭିନ୍ନ ପ୍ରକାର ସୁନ୍ଦର ପାତ୍ରରେ ଖାଇବାକୁ ଦେଉଥିବା ମାଆକୁ ଛାଡ଼ି ଚାଲିଯିବ? "Would you cast your jewels all to the breeze blowing? Would you leave the mother who on golden grain has fed you?" କ'ଣ କହୁଛି ନା ପୁନର୍ବାର ତାକୁ ପ୍ରଶ୍ନ କରିଛନ୍ତି ଯେ କ'ଣ ତା ସମସ୍ତ ଅଳଙ୍କାର ବହୁଥିବା ପବନକୁ ଫୋପାଡ଼ି ଦେବେ ଏବଂ ତାକୁ ବିଭିନ୍ନ ପ୍ରକାର ସୁନ୍ଦର ପାତ୍ରରେ ଖାଇବାକୁ ଦେଉଥିବା ମାଆକୁ ଛାଡ଼ି ଚାଲିଯିବ? "Would you grieve the lover who is riding forth to wed you?" ସେ ତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି, କ'ଣ ତାକୁ ବିବାହ କରିବାକୁ ଆସୁଥିବା ତାର ଭାବି ସ୍ୱାମୀକୁ ଦୁଃଖ ଦେବ? ତାକୁ ଯେଉଁ ବାହା ହେବାକୁ ଯେଉଁ ସ୍ୱାମୀ ଆସୁଛି, ତୁ ଯଦି ଛାଡ଼ିକି ପଳେଇବୁ, ତାହେଲେ ତାକୁ ଦୁଃଖ ଦେବ ତା ମାନେ ଚେଷ୍ଟା କରୁଛୁ କି? ବୁଝିହେଉଛି? ତାପରେ କହୁଛି କ'ଣ ନା, "Mother mine, to the wild forest I am going." କ'ଣ କହୁଛି ନା ଏ ଭିତରେ କ'ଣ କହୁଛି ନା ଝିଅ ଏକ ଜଙ୍ଗଲକୁ ଯିବ ତାର ଇଚ୍ଛା ପ୍ରକାଶ କରିଛି। ସେ ତାର ମାଆକୁ କହୁଛି କ'ଣ, ସେ ଯେଉଁ ଜଙ୍ଗଲକୁ ଯିବ ସୌନ୍ଦର୍ଯ୍ୟପୂର୍ଣ୍ଣ, "Mother mine, to the wild forest I am going." ମୁଁ ଯେଉଁ ଜଙ୍ଗଲକୁ ଯାଉଛି, "where upon the champa boughs the champa buds are blowing." ସେ ଜଙ୍ଗଲଟା କ'ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ। ଜଙ୍ଗଲର ଚମ୍ପା ଗଛ ସବୁ ଅଛି, ଯାହାର ଡାଳରେ ସୁନ୍ଦର ସୁନ୍ଦର ଚମ୍ପା କଢ଼ି ଗୁଡ଼ିକ କ'ଣ ପ୍ରସ୍ଫୁଟିତ ହେଉଛି, ଫୁଟି ଉଠୁଛି।
To the koel haunted river isles where lotus lilies glisten. ତା ଅର୍ଥ କ'ଣ ନା, କ'ଣ କହୁଛି ନା, ଜଙ୍ଗଲର ନଦୀ ପଠାକୁ କୋଇଲିମାନଙ୍କର ସର୍ବଦା ଆଗମନ ଘଟୁଛି, ସମସ୍ତେ ଆସୁଛନ୍ତି ଆଉ ସେଠାରେ ପଦ୍ମ ଓ କଇଁ ଫୁଲ ଗୁଡ଼ିକ କ'ଣ ଚକଚକ ମଧ୍ୟ କରୁଛନ୍ତି। ଲୋଟସ୍ ଆଉ ଲୋଟସ୍ ଅର୍ଥ ପଦ୍ମ, ଲିଲିଜ ଅର୍ଥ କଇଁ ଫୁଟିକି ଚକଚକ କରୁଛନ୍ତି। The voice of the fairy folk are calling me, O listen. ତେଣୁ ଏହି ସୁନ୍ଦର ଗାନକାରୀ ପକ୍ଷୀ ଗୁଡ଼ିକର ସୁମଧୁର କାକଳି ଓ ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟକୁ ଆକର୍ଷିତ କରୁଛି ଏବଂ ତାକୁ ପ୍ରକୃତି କୋଳକୁ ଡାକୁଥିବା ପରିରାଇଜର ଲୋକମାନଙ୍କର କଣ୍ଠସ୍ୱର ମଧ୍ୟ ଶୁଣି ସେ ପାରୁଛି। କ'ଣ ନା ପ୍ରକୃତି କୋଳକୁ ଡାକୁଥିବା ଯେଉଁ ସୁନ୍ଦର ପରିରାଇଜର, ଫ୍ୟାରି ଫୋକ୍ସ, ପରିରାଇଜର ଲୋକମାନଙ୍କର କଣ୍ଠସ୍ୱର ମଧ୍ୟ କ'ଣ ସେ ଶୁଣିପାରୁଛି। ଓକେ, ତାପରେ କହୁଛି କ'ଣ ନା, Honey child, honey child, the world is full of pleasure of bridal songs and cradle song at sandal scented leisure. ତା ଅର୍ଥ କ'ଣ କହୁଛି ନା, ଏ ଷ୍ଟାଞ୍ଜାରେ କ'ଣ କହୁଛି କି ମା ତଥାପି ଝିଅକୁ ପାର୍ଥିବ ଜୀବନ ଆନନ୍ଦ କଥା କହି ବୁଝାଇବା ପ୍ରୟାସ କରୁଛନ୍ତି, କିନ୍ତୁ ସେ ତାକୁ କ'ଣ ପାରିବାରିକ ଜୀବନ ସୁଖ ଓ ଆନନ୍ଦରେ ପରିପୂର୍ଣ୍ଣ ବୋଲି କ'ଣ କହୁଛନ୍ତି। କହୁଛନ୍ତି କ'ଣ, ସେ ମଧ୍ୟ ବିବାହ ଉତ୍ସବର ସଙ୍ଗୀତ ଦୋଳରେ ଥିବା ଶିଶୁ ପାଇଁ ସେ ଯେଉଁ ସଙ୍ଗୀତ ଗାଇବ, ସେଥିରେ ଆତ୍ମହରା ହୋଇପଡ଼ିବ ଆଉ ସେ ମଧ୍ୟ କ'ଣ ଜୀବନକୁ ଉପଭୋଗ କରିବାର ଆନନ୍ଦମୟ ସମୟ ମଧ୍ୟ ପାଇପାରିବ। ବୁଝାଉଛି, କହୁଛି କି honey child, honey child, the world is full of pleasure. ତା ମା ତାକୁ ବୁଝାଉଛି, କ'ଣ କହୁଛି ନା ସେ ପାରିବାରିକ ଜୀବନ ଅତ୍ୟନ୍ତ ସୁଖ ଓ ଆନନ୍ଦରେ ପରିପୂର୍ଣ୍ଣ ବୋଲି ସେ କୁହନ୍ତି। ଏ ଯେଉଁ ପାରିବାରିକ ଜୀବନଟା ନା, ଏ ସାଂସାରିକ ଜୀବନଟା ନା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାର, ପୁରା ଆନନ୍ଦରେ ପରିପୂର୍ଣ୍ଣ। ବୁଝାଉଛି। ଆଉ bridal song and cradle song, bridal song ଅର୍ଥ ଯେଉଁ ବିବାହ ଉତ୍ସବର ସଙ୍ଗୀତ ଆଉ ଶିଶୁ ପାଇଁ ଯେଉଁ ସଙ୍ଗୀତ ଗାଇବ, କ୍ରାଡାଲ ସଙ୍ଗ ଯେଉଁ ଶିଶୁ ପାଇଁ ଯେଉଁ ସଙ୍ଗୀତ ଗାଇବ ଏବଂ ଯେଉଁ ବିବାହ ଯେଉଁ ସଙ୍ଗୀତ ଗାଇବ, ବିବାହ ଉତ୍ସବର ସଙ୍ଗୀତ, ସେଥିରେ ସେ ଆତ୍ମହରା ହୋଇପଡ଼ିବ। ସେ ମଧ୍ୟ ଜୀବନକୁ ଉପଭୋଗ କରିବାର ଆନନ୍ଦମୟ ସମୟ ପାଇପାରିବ। Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? ତା ଅର୍ଥ କ'ଣ କହୁଛି ନା, ସେ ଯେଉଁ ଜିନିଷ ତା ପାଇଁ ଯେଉଁ ତିଆରି ହେଉଥିବା ବିବାହ ପୋଷାକ ରୂପେଲି, ସିଲଭର ତ କ'ଣ ରୂପା, ରୂପେଲି ଓ କମଳା ହଳଦୀ ରଙ୍ଗର ଚକମକ କରୁ ଚକଚକ କରୁଛି। ତାର ବିବାହ ପିଠା ଗୁଡ଼ିକ କ'ଣ ରୋଷେଇ ଘରେ ପ୍ରସ୍ତୁତ ହୋଇ ରହିଛି। ତାର ବିବାହ ପିଠା ଗୁଡ଼ିକ ମଧ୍ୟ କ'ଣ, bridal cakes are on the hearth. ବିବାହ ଯେଉଁ ପିଠା ଗୁଡ଼ିକ କ'ଣ, ବିବାହର ଯେଉଁ ଭାର ଯେଉଁ ଦିଆଯାଏ ଘରମାନଙ୍କୁ, ଯେଉଁ ବିବାହ ହେଲା ପରେ କ'ଣ ଭାର ଦିଆଯାଏ ନା ନାଇଁ ମିଠାର, ସେଇ ଯେଉଁ ପିଠା ଗୁଡ଼ିକ କ'ଣ ଦିଆଯାଉଛି, ରୋଷେଇ ଘରେ କ'ଣ ପ୍ରସ୍ତୁତ ହୋଇ ରହିଛି। ଏପରି ପରିସ୍ଥିତିରେ ସେମାନଙ୍କୁ ଏବଂ ଜୀବନର ଆନନ୍ଦକୁ ଛାଡ଼ି କୁଆଡ଼େ ନ ଯିବା ଉଚିତ। Whither are you going? ତୁମେ କୁଆଡ଼େ କାହିଁକି ଯାଉଛ? ଏସବୁ ସମୟରେ ଯିବା କଥା ନୁହଁ। ତାପରେ କହୁଛି କ'ଣ ନା, the bridal song and cradle song have cadence of sorrow. ସେ ବାବଦରେ କ'ଣ କହୁଛି ନା, ଝିଅଟି ସମସ୍ତ ସାଂସାରିକ ସୁଖକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ପ୍ରକୃତିର ସଙ୍ଗୀତରେ କ'ଣ ବାସ୍ତବ ସୁଖର ସନ୍ଧାନ ପାଇଛି। ସେ ତା ମାରୁ କହୁଛି, ତା ମା, ସେ ତାର ମାଆକୁ କହୁଛି ଯେ ଯେଉଁ ବିବାହ ସଙ୍ଗୀତ ଏବଂ ନାନାବାୟା ଗୀତ, କ୍ରାଡାଲ ସଙ୍ଗ, ନାନାବାୟା ଗୀତ କଥା ତା ମା ତାକୁ କହୁଛନ୍ତି, ତାହା ସବୁ ଦୁଃଖର ଭାବନା, ଯାହା ଜୀବନରେ ବାରମ୍ବାର ଆସିଥାଏ। ସେସବୁ କ'ଣ ଦୁଃଖର ଜୀବନ ବାରମ୍ବାର ଆସିଥାଏ। ସେସବୁ ଜୀବନରେ କ'ଣ ବାରମ୍ବାର ଆସେ। ନାନାବାୟା ଗୀତ ହଉ କି ବିବାହ ସଙ୍ଗୀତ, ବାରମ୍ବାର ସେ ଦୁଃଖଟା କ'ଣ ଆସିଥାଏ। The laughter of the sun today, the wind of the death of morrow. ଆଜିର ଖୁସି ଆସନ୍ତାକାଲି ପାଇଁ ଦୁଃଖରେ ପରିଣତ। ଆଜିର ଯେଉଁ ଖୁସିଟା ଆମେ ଅନୁଭବ କରୁଛେ, କାଲି ସେଇଟା ନିଶ୍ଚିତ ଭାବରେ ଦୁଃଖରେ ପରିଣତ ହେଇଯିବ। For sweeter sound of the forest note where forest streams are fall, oh mother mine, I cannot stay, the fairy folk are calling. କହୁଛି କି ନା, ତେଣୁ ପ୍ରାକୃତିକ ଝରଣା ସବୁ ବହି ହେଉଥିବା ସ୍ଥାନରେ ପ୍ରକୃତିର ମଧୁର ସଙ୍ଗୀତ ସାଂସାରିକ ଆନନ୍ଦ ଠାରୁ କ'ଣ ବହୁ ଗୁଣରେ ମଧୁର। ପରିଶେଷରେ ସେ ମାରୁ କହୁଛି ଯେ ଘରେ ରହି ବିବାହିତ ଜୀବନ କଟାଇ ପାରିବି ନାହିଁ, ଯେହେତୁ ଜଙ୍ଗଲରେ ପରିଯାୟୀ ଲୋକ ତାକୁ ବହୁତ ସୁନ୍ଦର ଭାବରେ ଡାକୁଛନ୍ତି ଏବଂ ସେ ଜଙ୍ଗଲର ବାସସ୍ଥାନକୁ କ'ଣ ଉପଭୋଗ କରିବା ପାଇଁ ଡାକୁଛନ୍ତି। ତେଣୁ ମୁଁ ଆଉ ଘରେ ରହିପାରିବି ନାହିଁ, ମୁଁ ଯାଉଛି ଜଙ୍ଗଲକୁ। ଓକେ, ତ ବିଷୟଟି ଅତ୍ୟନ୍ତ ସୁନ୍ଦରପୂର୍ଣ୍ଣ, ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି ଏବଂ ବିଷୟଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ତ thank you so much.